ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଓଏଭି ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଥିଲେ, ଏ ଜବ୍ ପାଇଁ ଆବେଦନ କରିପାରିବେ। ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି, ଦେଖନ୍ତୁ, ମାସିକ ଦରମା 20,000 ଟଙ୍କା ଏ ଦରମା ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ପୋଷ୍ଟ ଦେଖନ୍ତୁ, ଆସିଷ୍ଟାଣ୍ଟ ପୋଷ୍ଟ ରହିବ, ୱାର୍ଡ଼େନ୍ ପୋଷ୍ଟ ରହିବ, ଏମିତି ବିଭିନ୍ନ ପ୍ରକାର ପୋଷ୍ଟ ରହିବ। ଆପଣମାନେ ଯେଉଁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପ୍ଲାଏ କରିପାରିବେ। ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ ଆସୁଥିବା ଏମିତି ସରକାରୀ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ଏବେ ଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, ସବୁବେଳେ ନୋଟିଫିକେସନ୍ ଆପଣ ସମସ୍ତେ ସର୍ବପ୍ରଥମେ ପାଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ କରିବ? ଦେଖନ୍ତୁ, ଓଏଭି ନାରାୟଣପାଟଣା, କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଅର୍ଗାନାଇଜ୍ କରାହେଇଛି। କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଯାହା ଅଛନ୍ତି ସମସ୍ତେ ଆପ୍ଲାଏ କରିପାରିବେ। ଆପଣ ଯଦି ସିଲେକ୍ସନ୍ ପାଇଯାନ୍ତି, ଦେଖନ୍ତୁ, ପୋଷ୍ଟିଂଟା କେଉଁଠି ରହିବ? ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟ ଆପଣଙ୍କୁ ପୋଷ୍ଟିଂଟା ମିଳିପାରିବ। ପୋଷ୍ଟ ଦେଖିବାକୁ ଗଲେ ଦେଖନ୍ତୁ, ଭେରିୟସ୍ ପୋଷ୍ଟ ଅଛି, ତିନି ଗୋଟି ଭ୍ୟାକେନ୍ସି ରହିବ, ଯାହାକି କୁକ୍ ଆସିଷ୍ଟାଣ୍ଟ ରହିବ, ତା ସହିତ ୱାର୍ଡ଼େନ୍ ପୋଷ୍ଟ ମଧ୍ୟ ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ, ତା ସହିତ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବ। ଆପ୍ଲାଏ ଲାଷ୍ଟ ଡେଟ୍ଟା ଦେଖନ୍ତୁ, 21 ମାର୍ଚ୍ଚ, ସରି, 31 ମାର୍ଚ୍ଚ 2023 ରହିଛି। ତାର ପୂର୍ବରୁ ଆପଣ ଆପ୍ଲାଏ କରିପାରିବ। ନିଜ ନିଜର ଏଜ୍ ଲିମିଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 50 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବ। ନିଜ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ହେବା ଦରକାର। ଆପଣମାନେ ସମସ୍ତେ ଦେଖନ୍ତୁ, ଦଶମ ପାସ୍ କରିଥିବେ କିମ୍ବା +2, +3 ପାସ୍ କରିଥିବେ, ତା ସହିତ MBA, diploma, CT, BEd କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ ଏ ଜବ୍ ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଦେଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଆପଣଙ୍କ ଇଣ୍ଟରଭ୍ୟୁ ହେବ। ତା ସହିତ ନିଜ ନିଜର ଡକୁମେଣ୍ଟ ଭେରିଫିକେସନ୍ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ହେଇ ଆପଣ ସିଲେକ୍ସନ୍ ପାଇବେ। ଯେତେବେଳେ ଆପ୍ଲାଏ କରିବ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ? ଦେଖନ୍ତୁ, ନିଜର +2 ସାର୍ଟିଫିକେଟ୍ ସହିତ ମାର୍କସିଟ୍ ସବମିଟ୍ କରିବା ପାଇଁ ପଡ଼ିବ। ତା ସହିତ ଦେଖନ୍ତୁ, HSC certificate ସହିତ ମଧ୍ୟ ମାର୍କସିଟ୍ ଦେବାକୁ ପଡ଼ିବ। ତା ଦେଖନ୍ତୁ, ଆପଣ କେଉଁ କାଟାଗୋରୀର, ST କିମ୍ବା SC କିମ୍ବା OBC, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ଦେବାକୁ ପଡ଼ିବ। ତା ସହିତ ଗୋଟିଏ ID proof ଦରକାର ପଡ଼ିବ ସାଙ୍ଗମାନେ, ଯାହାକି ଆପଣମାନେ ଆଧାର କାର୍ଡ଼ ଦେଇପାରିବେ, ତା ସହିତ ପାନ୍ କାର୍ଡ଼ ମଧ୍ୟ ଦେଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ତା ସହିତ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ନିଜର ନିଜର ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ ଦୁଇ ଗୋଟି, ସେଇଟା ମଧ୍ୟ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ନିଜ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ଥିବ, ଯଦି ଆପଣ ପୂର୍ବରୁ କେଉଁ ବିଭାଗରେ କାମ କରିଥିବେ, ଯାହା ଏକ୍ସପିରିଏନ୍ସ ଥିବ, ସେ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ନିଜ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ଆପଣ କେଉଁଠି ରହୁଛନ୍ତି, କେଉଁଠି ରେସିଡେଣ୍ଟ, ସେଇଟା ମଧ୍ୟ ନିହାତି ଆପଣ ଦେଇପାରିବେ, ସେଇଟା ନିହାତି ଦେବା ଦରକାର। ତ ସେମାନେ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, କ'ଣ ଆପ୍ଲିକେସନ୍ ଫିସ୍ ପଡ଼ିବ? ଦେଖନ୍ତୁ, ସମସ୍ତ କାଟାଗୋରୀ ପିଲାମାନଙ୍କ ପାଇଁ ଦେଖନ୍ତୁ ଫ୍ରି ରହିଛି। EWS ପାଇଁ, OBC ପାଇଁ, ST, SC, PW ପାଇଁ, ଜେନେରାଲ ପାଇଁ ସମସ୍ତ ଫ୍ରି ରହିଛି। କୌଣସି ପ୍ରକାର ପଇସା ପଡ଼ିବ ନାହିଁ, ଫ୍ରିରେ ଆପଣମାନେ ଆବେଦନ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଦେଖିପାରୁଥିବେ, ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ, ପାଚିଙ୍ଗି ତରଫରୁ ଯାହା ଅର୍ଗାନାଇଜ୍ ଜାରି କରାଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ନୋଟିଫିକେସନଟା 13/3/2023ରେ ଆସିଯାଇଛି। ଆଡ଼ଭର୍ଟାଇଜ୍ ନମ୍ବରଟା ଦେଖିପାରୁଥିବେ ଆପଣମାନେ। ତ ସାଙ୍ଗମାନେ, ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ଏଇ PDFରେ ଆପଣମାନେ ସବୁ ଡିଟେଲ୍ ଭଲ କରି ପଢ଼ିଲେ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ପୋଷ୍ଟ ଦେଖନ୍ତୁ, ୱାର୍ଡ଼େନ୍ ପୋଷ୍ଟ ରହିବ, ତା ସହିତ ଆସିଷ୍ଟାଣ୍ଟ କୁକ୍ ରହିବ। ଦେଖନ୍ତୁ, ସାଲେରୀ ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ଆପଣଙ୍କୁ 21,175 ଟଙ୍କା ମାସିକ ଦରମା ମିଳିବ। ତା ସହିତ କୁକ୍ ପାଇଁ ଦେଖନ୍ତୁ, 6,750 ଟଙ୍କା ରହିଛି। ଭ୍ୟାକେନ୍ସି ଦେଖିବାକୁ ଗଲେ ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି, ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇ ଗୋଟି ରହିବ, ଟୋଟାଲ୍ ତିନି ଗୋଟି ରହିଛି। ୱାର୍ଡ଼େନ୍ ଯଦି ଆପ୍ଲାଏ କରିବ, ଦେଖନ୍ତୁ, ଆପଣ BA, BSc କରିଥିବା ଦରକାର। ତାପରେ ନିଜର ଦେଖନ୍ତୁ, 30 ବର୍ଷରୁ 60 ବର୍ଷ ଭିତରେ ହେଇଥିଲା ଏଜ୍, ଆପଣ ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣମାନେ ଆପଣ ରୋଷେଇଆ ଯଦି ଆପ୍ଲାଏ କରୁଛନ୍ତି, ରୋଷେଇ କରିବାର ଆପଣ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଦେଖନ୍ତୁ, ନିଜର ଏଜ୍ ଲିମିଟ୍ 21 ବର୍ଷରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବ। ତ ସେମାନେ ଦେଖନ୍ତୁ, ଅଧିକା ଜାଣିବା ପାଇଁ ଚାହୁଁଥିଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇ ଜାଣିପାରିବେ, ଯାହାକି ଦେଖନ୍ତୁ ଡିଟେଲ୍ସ ମେନସନ୍ କରାହେଇଛି। ଆପଣ ଯେତେବେଳେ ଆପ୍ଲାଏ କରିବେ, ଦେଖନ୍ତୁ, ଲାଷ୍ଟ ଡେଟ୍ 31/3/2023। ତାର ପୂର୍ବରୁ ଏଇ ଡେଟ୍ ମାଧ୍ୟମରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଡିଟେଲ୍ ଆପଣ ଭଲ କରି ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଡିଟେଲ୍ ସବୁ ଦିଆହେଇଛି। ଅଧିକା ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ଅଧିକା କିଛି ଜାଣିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ୱାର୍ଡ଼େନ୍ ପାଇଁ 21,175 ଟଙ୍କା ପର ମନ୍ଥ ରହିଛି। ସବୁ ଡିଟେଲ୍ ଦିଆହେଇଛି, ଆପଣ ଭଲ କରି ସବୁ ପଢ଼ି ନେବେ ସାଙ୍ଗମାନେ, ତାପରେ ଆପ୍ଲାଏ କରିବ।
ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ, ନିଜ ବ୍ଲକରେ ଏମିତି ଆସୁଥିବା ସରକାରୀ ନିଯୁକ୍ତି ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଏବେ ଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଥାନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ତ ସାଙ୍ଗମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବାଟା ଭୁଲିବ ନାହିଁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Thank you, ନମସ୍କାର।